ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା। ମେ 21 କିମ୍ବା 22 ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି। ମେ 26 କିମ୍ବା 27ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ମୌସୁମୀ ପୂର୍ବରୁ ଏପରି ଏକ ସିଷ୍ଟମ ନେଇ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ବିଭିନ୍ନ ମଡେଲ ବି ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଏହି ଲଘୁଚାପ କ୍ଷେତ୍ର ଯଦି ସୃଷ୍ଟି ହେଉଛି, ତାହେଲେ କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ଏନେଇକି ଆକଳନ ରହୁଛି କି ଆଗାମୀ ସମୟରେ ଗୋଟେ ବଡ଼ ସିଷ୍ଟମ ସାମ୍ନାକୁ ଆସିପାରେ ଏବଂ ସେ ସିଷ୍ଟମର ଘନତା କେତେ ଦୂର ରହିବ, ସେ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହୁଛି। ମେ 21 କିମ୍ବା 22 ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ମେ 26 କିମ୍ବା 27ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କିନ୍ତୁ ଏ ଲଘୁଚାପ କ୍ଷେତ୍ର କେତେ ଅଧିକ ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ, ଏହାର ପରବର୍ତ୍ତୀ ସମୟରେ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ଅଧିକ ରହିବ, ଏ ସବୁ ନେଇକି ବର୍ତ୍ତମାନ ଆକଳନ କରାଯାଉଛି ଏବଂ ମୌସୁମୀ ପୂର୍ବରୁ ଏମିତି ଗୋଟେ ସିଷ୍ଟମ ନେଇକି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ଆମେ ଆପଣଙ୍କୁ କହି ରଖୁଛୁ, ଯେପରି ଭାବରେ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଥିଲା କି ଏଥର ମୌସୁମୀ ଆସିବ ସଅଳରେ, କାହିଁକିନା ଯେମିତି ଭାବରେ ପୂର୍ବରୁ କେରଳ ଛୁଇଁବ ବୋଲି ଅନୁମାନ କରାଯାଉଥିଲା, ମେ ଶେଷ ବେଳକୁ କେରଳ ଛୁଇଁଯିବ ଏବଂ ଜୁନ୍ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ, ଆକୁ ନେଇକି ମଧ୍ୟ ଆକଳନ କରାଯାଉଥିଲା। ଏବଂ ବର୍ତ୍ତମାନ ଯେତେବେଳେ ମୌସୁମୀ ପୂର୍ବରୁ ଗୋଟେ ସିଷ୍ଟମ ନେଇକି କୁହାଯାଉଛି ପାଣିପାଗ ବିଜ୍ଞାନୀଙ୍କ ତରଫରୁ, ସଠିକ ଆକଳନ ଉପରେ ନଜର ଅଛି। କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ଜଣାପଡ଼ିବ। ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଘୂର୍ଣ୍ଣିବଳୟ ଏବଂ ଲଘୁଚାପର କଣ ସୃଷ୍ଟି, କେତେବେଳେ ଏହାର ଘନୀଭୂତ ଅଧିକ ହେବ, ସେ ନେଇକି କଣ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା, ଗତ ଗୁରୁବାର ଠାରୁ ଆଇଏମଡି ଆକଳନ କରିଥିଲା ଯେ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଅର୍ଥାତ୍ 21 ତାରିଖ ବେଳକୁ ଆରବ ସାଗରରେ, ଆମେ ଯଦି କହିବା କର୍ଣ୍ଣାଟକ ଉପକୂଳ ବା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହି ସମାନ ସ୍ଥାନରେ 22 ତାରିଖରେ ତାହା ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ଜାହିର କରାଯାଇଛି ଏବଂ ଯାହାର ପ୍ରଭାବ ଆମେ କହିବା ସିଧାସଳଖ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକ ଉପରେ ପଡିବ ଏବଂ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ପାଣିପାଗ ବିଜ୍ଞାନୀ।